ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କଖାରୁ ବଡ଼ି ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କଖାରୁ ବଡ଼ିର ରେସିପି। କଖାରୁ ବଡ଼ି ପାଇଁ ଏଠି ମୁଁ ବିରି ନେଇଛି। ବିରିକୁ ଭଲ ଭାବରେ ଧୋଇ ନେଇଛି। ଏବେ କିଛି ପାଣି ଦେଇକି 10 ଘଣ୍ଟା ପାଇଁ ବତୁରେଇ ନେବା। ଆପଣ ଚାହିଁଲେ ରାତି ସାରା ବି ବତୁରେଇ ପାରିବେ। ଏଠି ମୁଁ ପାଣି କଖାରୁ ନେଇଛି। ପାଣି କଖାରୁକୁ ଏବେ କାଟି ନେବା। କଖାରୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା, ତା ମଞ୍ଜିକୁ ବାହାର କରିନେବା। ଏବେ ଛୋଟ ଛୋଟ ପିସ୍ କରିକି କାଟିନେବା। ଦେଖନ୍ତୁ, ପାଣି କଖାରୁକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ତାକୁ ଖଦଡ଼ା ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପାଣି କଖାରୁକୁ ଖଦଡ଼ା ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ବାହାର କରିନେବା। ଏବେ କଖାରୁକୁ ଜାଲି ସାହାଯ୍ୟରେ ବାହାର କରିନେବା। ତାର ଏକ୍ସେସ୍ ପାଣି ବାହାରକୁ ବାହାରିଯିବ। ସେଇଭଳି ବାକି କଖାରୁ ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିରି ବତୁରିବାର 10 ଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିରି ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତାକୁ ଏବେ ବାହାର କରିନେବା। ଏଇଭଳି ଭାବରେ ବାକି ବିରି ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପାଣି କଖାରୁକୁ ମୁଁ ଭଲ ଭାବରେ କପଡ଼ା ସାହାଯ୍ୟରେ ଏକ୍ସେସ୍ ପାଣିକୁ ବାହାର କରିନେଇଛି। ବିରିକୁ ଗ୍ରାଇଣ୍ଡ କରିନେଇଥିଲି। ଏବେ ବିରିକୁ ଫେଣ୍ଟି ନେବା। ବିରିକୁ ଭଲ ଭାବରେ ଫେଣ୍ଟିବା ଦ୍ୱାରା ବଡ଼ି ଆମର ସଫ୍ଟ ହେବ। ଏବେ ବିରିକୁ 10ରୁ 15 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବିରିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ କଖାରୁକୁ ମିଶାଇ ଦେବା। କଖାରୁକୁ ମିଶାଇକି ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖିନେବା ପାଣିରେ ପକେଇକି। ଦେଖନ୍ତୁ, ବିରି ଉପରକୁ ଭାସି ଯାଉଛି। ଏବେ ଆମେ ବଡ଼ି ପକେଇବା। ଦେଖନ୍ତୁ, ବିରି ଆମର ବଡ଼ି ପକେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ବଡ଼ି ପକେଇବା।
ନେଲି, ଏବେ ବଡ଼ି ପକେଇବା। ଦେଖନ୍ତୁ, ବଡ଼ିକୁ ମୁଁ ପକେଇ ନେଇଛି। ଏବେ 4ରୁ 5 ଦିନ ଶୁଖିବା ପାଇଁ ଛାଡ଼ିଦେବା। ବଡ଼ି ଶୁଖିବାର 4ରୁ 5 ଦିନ ହେଇଗଲା, ମୁଁ ତାକୁ ବାହାର କରି ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବଡ଼ି ହେଇଯାଇଛି। ଆପଣ ଭାଜିକିରି କିମ୍ବା ତେଲରେ ଛାଣିକିରି ଖାଇପାରିବେ, ତରକାରୀ ବି ମଧ୍ୟ କରିକିରି ଖାଇପାରିବେ। ଆପଣମାନେ ବି ଘରେ ବନେଇକିରି ଖାଆନ୍ତୁ। କଖାରୁ ବଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।